ସାଙ୍ଗମାନେ, ଗୋଟେ ଜିନିଷ ଲକ୍ଷ୍ୟ କରିଛନ୍ତି? ଡକ୍ଟରମାନଙ୍କ ଅକ୍ଷର କେମିତିକା, କିନ୍ତୁ ଆଙ୍କ ଅକ୍ଷର ମାନେ ଏତେ ସୁନ୍ଦର। ଚାଲନ୍ତୁ ଆଗକୁ ଦେଖିବା। Hello guys. ବାବା ଲୋ, ଇଏ ଯେଉଁ ଖରା ହେଉଛି, ବାବା ରେ! ମୁଁ ସକାଳୁ ସକାଳୁ ଯାଇଥିଲି ମେଡ଼ିକାଲ, କାରଣ ମୋ ଗୋଡ଼ଟା ଟିକେ ଭଲ ନାହିଁ। ନଖ ସାଇଡ଼୍ରେ ପୁରା ଫୁଲିଛି, ମାନେ ବହୁତ ଜୋରେ ବିନ୍ଧା ହେଉଛି। ରାତିରେ ମୁଁ ଶୋଇପାରିଲିନି, ଦିନରେ କାନ୍ଦିଲି, ଲାଷ୍ଟକୁ ଚାଲିଲି ମେଡ଼ିକାଲ। ତ ମେଡ଼ିକାଲରେ ପହଞ୍ଚିଲା ବେଳକୁ ପୁରା ଭିଡ଼, ମାନେ ବହୁତ ଭିଡ଼। ସେତେବେଳେ 9:30, 10ଟା ହେଇଥିଲା। ତ ମୁଁ ଏବେ ଗାଡ଼ି ରଖିକି ଆମେ ଦୁଇ ଜଣ ଚାଲିଲୁ ଭିତରକୁ। ତ ଭିତରକୁ ଗଲାବେଳକୁ ଟିକେଟ୍ ହେଉଥିଲା, ତ ମୁଁ ଲାଇନ୍ରେ ଠିଆ ହେଇ ଟିକେଟ୍ ଅପେକ୍ଷା ଚାଲିଲି। ତ ଟିକେଟ୍ ଫାଇନାଲ୍ ମୋର ପଳେଇ ଆସିଥିଲା। ତ ମୋ ନମ୍ବର ଥିଲା 51। ତ ସେଠି ଯାଇକି ଟିକେ ବସି ପଡ଼ିଲି। ତ ମୁଁ କହିଲି, ବସିବା ଅପେକ୍ଷା ଯାଇ ଦେଖେ, ତ ଯଦି ମୋ ନମ୍ବର ଡାକିବେ ତ ମୁଁ ଯାଇକି ଆସିବି। ପୁଣି ଯାଇ ଠିଆ ହେଲି। ଠିଆ ହେଲା ବେଳେ ସେ ଦୁଇଟା ସ୍ତ୍ରୀ ଲୋକ ପୁରା ଝଗଡ଼ା କରୁଥିଲେ। ସିଏ ଆଗକୁ ପଳେଇଲା, ସିଏ ଆଗକୁ ପଳେଇଲା। ତ ମୁଁ ତାଙ୍କ ଝଗଡ଼ା ଦେଖି ହସି ହସି ପୁଣି ପଳେଇ ଆସିଲି ବସିବା ପାଇଁ। କେତେ ସମୟ ଆଉ ଠିଆ ହେବି? ପୁଣି ବସିଲି, ପୁଣି ଠିଆ ହେଲି, ପୁଣି ବସିଲି। ଲାଷ୍ଟକୁ ବସି ବସି ଗୋଡ଼ ହାତ ଯେଉଁ ରେଟ୍ରେ ବିନ୍ଧା ହେଉଥିଲା, ଏମିତି ତ ଗୋଡ଼ ଖରାପ। ତାପରକୁ ମେଡ଼ିକାଲ ଯାଇ ମେଡ଼ିସିନ ଧରେ ତ ଆମେ ଦୁଇ ଭାଇ ଭଉଣୀ ଚାଲିଲୁ ଘରକୁ। ତ ଘରକୁ ଟିକେ ଯିବୁ, ପୁଣି ଟିକେ ଷ୍ଟାଇଲ୍ ମାରିବୁ ନାହିଁ, ଏଇଟା କ'ଣ ଟିକେ ହେବ? ତ କୁହନି କୁହନି, ଏ ଯେଉଁ ଗରମରେ ମୁଁ ପୁରା ଝାଳ ନାଳ ଆଣ୍ଠି ହେଇଯାଇଥିଲି। ତ ସେଠୁ ଆସି ମୁଁ ଟିକେ ଫ୍ୟାନ୍ରେ ବସି ଟିକେ ଷ୍ଟାଇଲ୍ ମାରୁଥିଲି ଆଉ।